ମୃତ ବ୍ୟକ୍ତିଙ୍କୁ ବି ଛାଡ଼ିଲେନି, ଲୁଟି ନେଲେ, ଚୋରି କଲେ ହସପିଟାଲ କର୍ମଚାରୀ। ବୋଧହୁଏ ଏଭଳି ପରିସ୍ଥିତିରେ ୟାଠୁ ଲଜ୍ଜାଜନକ ଦୃଶ୍ୟ ଆଉ କିଛି ହୋଇନପାରେ। ସବୁଠୁ ଲଜ୍ଜାଜନକ ଦୃଶ୍ୟ ଇଏ। ମୃତ ଶରୀରରୁ ଚୋରି କରିବାକୁ ପଛାଉନାହାନ୍ତି ଲୋକେ। କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ପକେଟରୁ ଟଙ୍କା ଲୁଟି ନେଉଛନ୍ତି ହସପିଟାଲ କର୍ମଚାରୀ। ଏ ଦୃଶ୍ୟ ଦେଖି ଆପଣ ବିଶ୍ୱାସ କରିପାରୁନଥିବେ, ଭାବୁଥିବେ ସତରେ କ'ଣ ଆମ ମଣିଷ ସମାଜ ଏମିତି ଅମଣିଷ ହୋଇଗଲେଣି? ମହାରାଷ୍ଟ୍ର ଧୁଲେର ଏହି ଲଜ୍ଜାଜନକ ଦୃଶ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏବେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି ଯେ ଆମେ ଲୋକଙ୍କ ଦୁଃଖରେ ସମଦୁଃଖୀ ହେବା ଉଚିତ, ଏକାଠି ହୋଇ ଏହି ଯୁଦ୍ଧରେ ଲଢ଼େଇ କରିବା ଉଚିତ। କିନ୍ତୁ ଏମାନଙ୍କୁ ଟିକେ ନିଘା ନାହିଁ ଯେମିତି ଏସବୁ। ସେଥିପାଇଁ ତ ଜଣେ ମୃତ ବ୍ୟକ୍ତିଙ୍କ ଶବ ଦେହରୁ ଲୁଟୁଛନ୍ତି ଟଙ୍କା।
दीपक रमेश पाटिल नाम का एक इसम हमारे यहाँ कंप्लेंट लेके आए थे। उन्होंने कंप्लेंट किया कि उनके एक करीबी दोस्त थे, उनको उन्होंने 27 तारीख को श्री गणेश हॉस्पिटल करके है देवपुर में, वहाँ पे एडमिट किया था। कोरोना का पेशेंट थे वो। तो उनके पास दाखिल करते वक्त 1 लाख रुपए पेशेंट के पास थे। तकरीबन 2 दिन पेशेंट का वहाँ पे उपचार हुआ, उसके बाद उनका डेथ हो गया। तकरीबन 65,000 तक खर्चा पेशेंट को लगा था। 35,000 रुपये पेशेंट के पास बचे थे, जो कि वहाँ के वार्ड बॉय ने निकाल लिए। पेशेंट की बॉडी जो मयत था धनराज माली करके, उनके डेड बॉडी पैक करते समय वहाँ के वार्ड बॉय ने निकाल लिए। ऐसी कंप्लेंट प्राप्त हुई है, तहकीकात कर रहे हैं।
ଏ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବୋଧହୁଏ ଯଦି ଏଠାରେ କ୍ୟାମେରା ନଥାନ୍ତା, ତାହେଲେ ଏମାନଙ୍କ କଳା କାରନାମାର ଦୃଶ୍ୟ ଦେଖି ହୋଇନଥାନ୍ତା। ତେବେ ଏବେର ପରିସ୍ଥିତିରେ ଏମିତି ଏକ ଦୃଶ୍ୟ ନିହାତି ଭାବରେ ଲଜ୍ଜାଜନକ ଏବଂ ନିନ୍ଦନୀୟ। Bureau report, K News Odisha.